ଆଜି ଓଡ଼ିଶାର ଜନପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ। ତ ଏଇ ଦିବସଟିକୁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସେବା ଓ ସମର୍ପଣର ଦିବସ ଭାବରେ ସେଲିବ୍ରେଟ୍ କରୁଛନ୍ତି, କାରଣ ତାଙ୍କର ଯେଉଁ 24 ବର୍ଷର ଶାସନ ସେବା ଓ ସମର୍ପଣ ହିଁ ଥିଲା। ଓଡ଼ିଶାବାସୀଙ୍କ ସେବା କରିବା, ଓଡ଼ିଶାକୁ ଶୀର୍ଷରେ ପହଞ୍ଚେଇବା, ଏ କାମକୁ ସେ ଜାରି ରଖିଥିଲେ ଆଉ ତାର ସଫଳ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପାଇଛନ୍ତି। ଆଜି ତାଙ୍କ ଜନ୍ମ ଦିବସରେ ଆମେମାନେ ସମସ୍ତେ ଆଜି ସଂକଳ୍ପ ନେଇଛୁ ଯେ ସେବା ମନୋବୃତ୍ତି ନେଇକି ଓଡ଼ିଶାରେ ଆମେ କାମ କରିବୁ। ଆଉ ତା ଛଡ଼ା ଆଜି ବ୍ଲଡ ଡୋନେସନ କ୍ୟାମ୍ପ ରହିଛି, ଯାହା ସିଏ ମୋ ପରିବାର ଜରିଆରେ କରୁଥିଲେ, ଲୋକଙ୍କୁ ଶାସନ ମାନେ ଶାସନ ମାନେ ଭଲ ଶାସନ ଦେବା ସହିତ ଲୋକଙ୍କର ଜୀବନ ରକ୍ଷା ପାଇଁ ସେ ଚେଷ୍ଟା କରୁଥିଲେ, ବ୍ଲଡ ଡୋନେଟ୍ କରିକି ଯେମିତି ବିଭିନ୍ନ ସ୍ଥାନରେ କାମ ହେଉଥିଲା। ଆଜି ତାଙ୍କ ଜନ୍ମ ଦିବସରେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଛୁ ଆଉ ପ୍ରତ୍ୟେକ ବିଜୁ ଜନତା ଦଳର ସଦସ୍ୟ ଆଜି ଶପଥ ନେଉଛନ୍ତି ଯେ ସମସ୍ତେ ସମର୍ପିତ ଭାବରେ ଏ ଜାତିର ସେବା କରିବେ, ଓଡ଼ିଶାବାସୀଙ୍କର ସେବା କରିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଲମ୍ବା ଉମର ଦିଅନ୍ତୁ, ଯେଉଁଥିରେ କି ସିଏ ଆହୁରି ଲୋକଙ୍କର ସେବା କରିବାର ସୁଯୋଗ ପାଆନ୍ତୁ।